କିଏ ଜାଣିଥିଲା ସାହାଯ୍ୟ କରିବାକୁ ଯାଇ ନିଜେ ମୃତ୍ୟୁ ମୁଖରେ ପଡ଼ିବେ ବୋଲି? ଏଭଳି ଏକ ହୃଦୟ ବିଦାରକ ଘଟଣା ବାଲିପାଟଣା ପଞ୍ଚାୟତ ବାରହଳ ଗ୍ରାମରୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଭୁବନେଶ୍ୱରସ୍ଥିତ IRC village N2 pump ହାଉସ୍ରେ ଇଲେକ୍ଟ୍ରିକ୍ ପୋଲ୍ ପୋତାଯାଉଥିବା ସମୟରେ ପୋଲ୍ଟି ନିକଟରେ ଥିବା 11 କେଭି ବିଦ୍ୟୁତ୍ ତାରର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ତାଙ୍କର ଆଜ୍ଞା ପରିବାର ଭିତରେ ସେ ଦୁଇଟା ଛୁଆ ଅଛନ୍ତି, ଗୋଟେ 9 ବର୍ଷର, ଗୋଟେ 4 ବର୍ଷର। ତା ଭିତରେ ସେ ଏଇ ମିସ୍ତ୍ରୀ କାମ ଫାମ କରନ୍ତି। ସେ ପିଲାଟି ଅଲରାଉଣ୍ଡର, ସେ ନିଜେ ସବୁ କିଛି କରିପାରୁଥିଲା। ୱେଲ୍ଡିଂ, କଟିଂ, କାଠ ମିସ୍ତ୍ରୀ, ଲେବର, ସବୁ ପ୍ରକାର ଭାଇବ୍ରେଟର ଚଲାଏ, ସବୁ ପ୍ରକାର ଇଏ କରେ, ବୁଝିଲେ କି? ସେ ନିଜେ ବି ତାର ନିଜର ଘର ନାହିଁ, ଘର କନଷ୍ଟ୍ରକ୍ସନ୍ ଏବେ ଜଷ୍ଟ ଷ୍ଟାର୍ଟ କରିଛି। ସେ ନିଜେ ସବୁ କରିଛି ଆଜ୍ଞା। ସେ ପିଲର କାଟିକି ବନେଇକି ସବୁ DPC ଲେବୁଲ୍ ପର୍ଯ୍ୟନ୍ତ ସେ କାମ କରିଛି। ହଁ, ଆମେ କହିଛୁ କଣ୍ଟ୍ରାକ୍ଟରଙ୍କୁ।
ଗତ ମଙ୍ଗଳବାର ଦିନ N2 pump house ପରିସରରେ ଏକ ବିଦ୍ୟୁତ୍ ପୋଲ୍ ପୋତାଯାଉଥିଲା। ଏହି ସମୟରେ ବିଦ୍ୟୁତ୍ କର୍ମଚାରୀଙ୍କ ଅସାବଧାନତା କାରଣରୁ ପୋଲ୍ଟି ଭାରସାମ୍ୟ ହରାଇ ଅଧାରେ ଝୁଲି ରହିଥିଲା। ଏହା ଦେଖି ନିକଟରେ କାମ କରୁଥିବା ସହଯୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଯାଇଥିଲେ ହୁସେନ। ହେଲେ ଦୁର୍ଭାଗ୍ୟବଶତଃ ପୋଲ୍ଟି ସେମାନଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ପୋଲ୍ ତଳେ ଚାପି ହୋଇ ସେମାନଙ୍କର ମୃତ୍ୟୁ ହୋଇଛି। ଏହି ଦୁଃଖଦ ଖବର ଶୁଣି ପରିବାର ତଥା ବାରହଳ ଗ୍ରାମରେ ଶୋକର ଛାୟା ସୃଷ୍ଟି ହୋଇଛି।
ଖବର ଶୁଣିକି ବହୁତ ମର୍ମାହତ। ସାନ ଭାଇଟା ଥିଲା, ମୂଲ ମଜୁରୀ ଲାଗିକି ତାର ପରିବାର ପୋଷଣ କରୁଥିଲା। ବର୍ତ୍ତମାନ ତାର ପୁଅ ଝିଅ ଛୋଟ ଛୋଟ ଜଳ ଅଛନ୍ତି। କେମିତି ଏଠି ଘଟଣାସ୍ଥଳରେ ଆମେ ତ ଆଉ ଦେଖିନୁ, ସ୍ପଟ ଯାଇନୁ। ଭାଇ ଯାହା କହିଲେ, ଆମେ ଯାହା ଶୁଣିଛୁ ଆଜ୍ଞା। ଆଉ ଜଣକୁ ଜାଣିନୁ। ଇଏ ତ ଆମ ଭାଇ ଆଉ ସାନ ଭାଇ ଆଉ।
ହୁସେନ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ। କେବଳ ସେତିକି ନୁହେଁ, ତାଙ୍କର ଦୁଇଟି ଛୋଟ ଝିଅ ଓ ପତ୍ନୀ ମଧ୍ୟ ଅଛନ୍ତି। ହୁସେନଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ହୁସେନଙ୍କ ମୃତ୍ୟୁ ପରେ ପିଲାଙ୍କର ଭରଣ ପୋଷଣ ପାଇଁ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ଦାବି କରିଛନ୍ତି। ବାଲିପାଟଣାରୁ ଧୀରେନ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।